ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ତ ଚାଲନ୍ତୁ, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯିବା ଆଜି ଆମେ ଆମର ପଞ୍ଚାୟତକୁ। ଆଜି ଆମର ଗୋଟେ କାର୍ଯ୍ୟକ୍ରମ ଅଛି ଆଉ ଆମେ ସେଇଠିକି ଯିବା, ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ତ ଆସନ୍ତୁ, ଆମ ଗାଁ ବିଲମାଳ ବାଟେ ଆମେ ଦେଇକି ଯାଉଛୁ। ଆପଣ ବି ଆମ ଗାଁଟାକୁ ଟିକେ ଏନ୍ଜୟ କରନ୍ତୁ, ଆମ ଗାଁ ରାସ୍ତା, ଆମ ଗାଁ ବିଲ, ପୁରା ଗାଁ। ଆଉ ତ ଚାଲନ୍ତୁ, ତାପରେ ମୁଁ ସେଇଠି ପହଞ୍ଚିକି ଆପଣମାନଙ୍କୁ କ'ଣ କ'ଣ ସବୁ ହେଲା ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ହେଲା, ଆସନ୍ତୁ ଯିବା।
ଚାରେ ପଡ଼ନା ରେ ପୁଅ। ଏ ସତ୍ୟ ଅଛି କି? ଗୋଟେ ତ ଗୋଟେରେ ଦିଟା କହୁଛୁ। ପଳେଇଲା, ସେ ଭିତରକୁ ପଳେଇଲା। ଆସ ଆସ, ଯିଏ ଆସ, ଆମ ଟାଇମ୍ ହେଇଗଲାଣି ସିଆଡ଼େ। ଗାଳି ଶୁଣିବାକୁ ପଡ଼ିବ। ଯା ଛେଳି ଓଡ଼ଉ ଯା ପାଣ୍ଡୁ, ଛେଳି ଓଡ଼ଉ ଯା ରେ। ଛେଳି ଜଗୁ କିରେ? ଜଗୁନୁ। ଏ ବଡ଼ ଛେଳି ଜଗି କହୁଛି ତମ ପୁଅ।
ସବୁ କାମ କରିବ, ବଡ଼ ହେଲେ ଡୋଜର ଚଲେଇବ।
ବଡ଼ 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 ହେଲେ ଛେଳି ଜଗୁ କିରେ? ଆଉ ତୋ ଭଉଣୀ ହେଲେ ଆଣିଦଉ କି ଜଗି ପାରିବ ବା? ତୁ ଜଗୁ ଆଉ ସେ ଜଗିବନି କମେ। ଯା ଯା, ଯିବା ହାରି ଆମେ। କିଛି ଜିଆଉ ନାହିଁ, କିଛି ନାହିଁ। ଓଡ଼ଉନୁ ସେ ଛେଳି ଯାକୁ, ଛେଳି ଯାକୁ ଓଡ଼ରେ। ଚା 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 ଚା, ଓଡ଼ା ଓଡ଼ା। ଆମେ କେମିତି ଅଛି ତମେ ଦି ଜଣ ଲଡ଼ି ହେଇଛ କଣ?
ସ୍ୱାଗତମ, ସ୍ୱାଗତମ, ସାଂସଦ ପ୍ରତିନିଧି ମହୋଦୟ ସ୍ୱାଗତମ, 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 ଶ୍ରୀଯୁକ୍ତ ସତ୍ୟବାନ ବାବୁ ସ୍ୱାଗତମ।
ସମର୍ପଣ କରିବା ପାଇଁ ଜ୍ଞାପନ କରିବି। ୟା ପରେ ନିବେଦନ କରିବି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ସ୍ୱପ୍ନ ଦେଖିଥିଲେ, ବିଜୁ ବାବୁଙ୍କର ସ୍ୱପ୍ନ ଯେ ନିବେଦନ କରିବି, କରତାଳି ମାଧ୍ୟମରେ ସେଇ ଅଗଣିତ ଏସଏଚଜି ମା ପାଇଁ ଗୋଟେ କରତାଳି ଆଉ ହୁଳହୁଳି ଦେବେ। ସେ ଅଗଣିତ ଏସଏଚଜି ମା ପାଇଁ ସମସ୍ତେ କରତାଳି ଆଉ ହୁଳହୁଳି ଦେବେ।
ତ ସାଙ୍ଗମାନେ, ଆମ ପଞ୍ଚାୟତରେ ଆଜି ମୋ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ସେଇଥିରେ ଆମର ସରପଞ୍ଚ ମହୋଦୟ, ଆମର ପାଖାପାଖି ଏରିଆର ସବୁ ସରପଞ୍ଚ, ୱାର୍ଡ଼ ମେମ୍ବର, ନାୟବ ସରପଞ୍ଚ, ଆମର ମାନେ ଏକ୍ସ ସରପଞ୍ଚ ଯେଉଁମାନେ କି ଆଗରୁ ସରପଞ୍ଚ ହେଇଥିଲେ ସେମାନଙ୍କୁ, ଯେତେ ଆମର ଅବସରପ୍ରାପ୍ତ ଶିକ୍ଷକ, ଅଙ୍ଗନବାଡ଼ି କର୍ମୀମାନଙ୍କୁ, ଆଶା କର୍ମୀମାନଙ୍କୁ, CHO ଦିଦି, NM ଦିଦି, ଆମ ପଞ୍ଚାୟତର ଯେତେ ଷ୍ଟାଫ୍ ଅଛନ୍ତି ସମସ୍ତଙ୍କୁ ସେ ସ୍ୱାଗତ ଆଉ ସମ୍ବର୍ଦ୍ଧନା ଜଣେଇଥିଲେ। ଆମର ମଞ୍ଚ ଉପରୁ ସ୍ୱାଗତ ଜଣେଇଥିଲେ। ସମସ୍ତେ ସେଇଠିକି ଯାଇଥିଲେ। ଆଉ ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଆମର ଯେତେ ନାଚ ଗୀତ, ଆମର କୁନି କୁନି ପିଲାମାନେ ସବୁ ଅଛନ୍ତି, କିଶୋରୀ ବାଳିକାମାନେ ହୁଅନ୍ତୁ ଆଉ ସ୍କୁଲର ଯେତେ ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତେ ଏଇଥିରେ ପାର୍ଟିସିପେଟ୍ କରିଥିଲେ। ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଆମର ହେଇଥିଲା, ଯେଉଁଟାକି ମାନେ ଏତେ ଭଲ ଡ୍ୟାନ୍ସ ସେମାନେ କରିଥିଲେ। ଏତେ ନାଚ ହେଇଥିଲା, ଗୀତ ହେଇଥିଲା, ସବୁ ହେଇଥିଲା, ଆକ୍ଟିଂ ଗୋଟେ ବି ହେଇଥିଲା। ମାନେ ଏତେ ଭଲ ହେଇଥିଲା କି ସେଇଠୁ ଆଖି ହଟୁନଥାଏ। ସମସ୍ତେ ବି ପୁରା ସ୍ତବ୍ଧ ଥିଲେ, ସମସ୍ତେ ପୁରା ଚୁପଚାପ ଥିଲେ, ସୁନସାନ ଥିଲେ ଆଉ ସମସ୍ତେ ତାକୁ ଉପଭୋଗ କରିବାରେ ଲାଗିଥିଲେ। ଭାରି ବଢ଼ିଆ ଲାଗୁଥିଲା କାର୍ଯ୍ୟକ୍ରମ ଗୁଡ଼ିକ। ଆଉ ସେଗୁଡ଼ାକ ତ ମୁଁ ମ୍ୟୁଜିକ୍ରେ ଆପଣମାନଙ୍କୁ ଦେଇପାରିବିନି, କାହିଁକିନା ମୋର ଆପଣମାନେ ଜାଣିଥିବେ, ମ୍ୟୁଜିକ୍ ଆସିଲେ କପିରାଇଟ୍ କ୍ଲେମ୍ ଆସେ, ତ ସେଥିପାଇଁ। ଆଉ କିନ୍ତୁ ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ହେଇଥିଲା, କାର୍ଯ୍ୟକ୍ରମ ହେଇଥିଲା, ଯାହାକୁ ମୁଁ ସର୍ଟ ଭିଡ଼ିଓ ମାଧ୍ୟମରେ ମୁଁ ସବୁଗୁଡ଼ା ଡ୍ୟାନ୍ସ ଆପଣମାନଙ୍କୁ ନିହାତି ଭାବରେ ଦେଇଛି କେତେ ଆଉ ଦେବି। ତ ବହୁତ ଭଲ ଲାଗେ ପ୍ରୋଗ୍ରାମ୍। ଗାଁ ପିଲାମାନେ ହେଲେ ବି ବହୁତ ବଢ଼ିଆ ଡ୍ୟାନ୍ସ ସେମାନେ କରନ୍ତି। ବିନା ପ୍ରାକ୍ଟିସ୍ରେ, ମାନେ ବିନା ଶିକ୍ଷାରେ ସେମାନେ ବହୁତ ଭଲ ଭଲ ପରଫର୍ମାନ୍ସ କରନ୍ତି। ଆଉ ବାକି ସେମାନଙ୍କୁ ସୁଯୋଗ ମିଳିବା କଥା ଏମିତି କିଛି କିଛି ପ୍ରୋଗ୍ରାମ୍ ଦ୍ୱାରା। ଆଉ ଉତ୍ସାହିତ କରିବା ପାଇଁ ଆମର ସରପଞ୍ଚ ମହୋଦୟ ସେମାନଙ୍କୁ ମାନେ ପୁରସ୍କାର ବି ଦେଇଥିଲେ, ସାର୍ଟିଫିକେଟ୍ ସବୁ ଦେଇଥିଲେ, ସବୁ ପିଲାଙ୍କୁ ଦେଇଥିଲେ, ଯେତେ ପିଲା ସେଥିରେ ପାର୍ଟିସିପେଟ୍ କରିଥିଲେ। ତ ଚାଲନ୍ତୁ, ଆମର ତ ପ୍ରୋଗ୍ରାମ୍ ସରିଯାଇଥିଲା ଆଉ ଆମେ ଏବେ ଭୋଜି ଖାଇବା। ତ ଭୋଜି ତ ହେଇଥିଲା ପଞ୍ଚାୟତରେ, ଆମେ ଯାଇଥିଲୁ ଆଉ ସେଇଠି ବି ଭୋଜି ଖାଇଲୁ ସମସ୍ତେ। ତ ଚାଲନ୍ତୁ, ଭୋଜି ଆମେ ଖାଇନେବା, ତାପରେ ଆମେ ଆମ ଘରକୁ ପଳାଇବା। ଆସିକିରି ସନ୍ଧ୍ୟା ହେଲାଣି। ଆମେ ଆସିଥିଲୁ ସକାଳୁ ସକାଳୁ ଆସିଲୁ, ଆସିଲା 10ଟା, 10ଟା, 10:30। ଆଉ ଏବେ ଆମେ ଫେରିଲା ଆସିକି ହେଇଗଲାଣି 4ଟା। ତ ଆସନ୍ତୁ, ଭୋଜିରେ କ'ଣ କ'ଣ ସବୁ ହେଇଥିଲା ଦେଖନ୍ତୁ। ସବୁ ଖାଇଲୁ, ରହିଲୁ। ଜୟ ଜଗନ୍ନାଥ।